ଯାଜପୁର କୋରେଇରେ ଅନ୍ଧବିଶ୍ୱାସର ଅଭାବନୀୟ ଚିତ୍ର। ସାପ କାମୁଡ଼ା ପରେ ମେଡିକାଲ ନଯାଇ ଗାଁ ମନ୍ଦିରରେ ଅଧିଆ ପଡ଼ିଛନ୍ତି ପୀଡ଼ିତ। ବିଷ ଝାଡ଼ିବାକୁ ଚାଲିଛି ଯଜ୍ଞ, ଫେରାଇ ଦେଲେ ଆମ୍ବୁଲାନ୍ସ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଚ୍ୟୁତପୁର ଗାଁରେ ବିସ୍ଫୋରଣ। ତିନି ମହଲା କୋଠା ଛିନଛତ୍ର। ଘରେ ଭଡ଼ାରେ ରହୁଥିବା ବ୍ୟକ୍ତିଙ୍କ ମିଳୁନି ପତ୍ତା। ବିସ୍ଫୋରଣ କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ନବରଙ୍ଗପୁର ଉମରକୋଟରେ ଚାକିରି କରାଇଦେବା ନାଁରେ ଯୁବକ ଯୁବତୀଙ୍କୁ ଠକେଇ। ତିନି ଜଣ ଠକକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଜାତୀୟ ମାନବିକ ଅଧିକାର ନାଗରିକ କମିଶନ ନାଁରେ ଅଫିସ ଖୋଲି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ସାମଗୁଡ଼ିଆରେ ଅଧାରେ ଅଟକିଛି ହସ୍ପିଟାଲ ନିର୍ମାଣ କାମ। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ସରୁନି କାମ। ସେପଟେ ଡ୍ୟୁଟିରେ ଥାଇ ମଧ୍ୟ ମେଡିକାଲକୁ ଆସୁନାହାନ୍ତି ଡାକ୍ତର। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ହନ୍ତସନ୍ତ। ଏବଂ ଚଳଚଞ୍ଚଳ ଓଡ଼ିଶାର ବିଭିନ୍ନ ଶକ୍ତିପୀଠ। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜା। ସେପଟେ ଝାରସୁଗୁଡ଼ାରେ ଦୁର୍ଗା ପୂଜା ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି।